ବଲାଙ୍ଗୀର ଗୁଡ଼ାଭେଲା ବ୍ଲକ ଅନ୍ତର୍ଗତ ଲେଖିରିଆ ଗ୍ରାମର ଇଷ୍ଟଦେବୀ ମାତା ଗଙ୍ଗା ଦେବୀଙ୍କ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଅଛି। ଏହି ଉତ୍ସବ 2 ଦିନ ଧରି ପାଳିତ ହୁଏ। ମାର୍ଚ୍ଚ 23 ସୋମବାର ଦେବୀଙ୍କ ଆବିର୍ଭାବ ହୋଇ ଦେହେରୀ, ପୂଜାରୀ, ବରୁଆ ଏବଂ ଶତାଧିକ ଗ୍ରାମବାସୀ ସମସ୍ତେ ମିଳିମିଶି ଗାଁରେ ଏକ ଶୋଭାଯାତ୍ରା ମାଧ୍ୟମରେ ଘରକୁ ଘର ବୁଲାଇ ଦେବୀଙ୍କର ପୂଜା କରାଇଥାନ୍ତି। ଏହି ଉତ୍ସବରେ ଗ୍ରାମର ଆବଳ ବୃଦ୍ଧ ବନିତା ସମସ୍ତେ ମିଶି ଭାଗ ନେଇଥାନ୍ତି। ଏହି ଉତ୍ସବ ପ୍ରତିବର୍ଷ ଚୈତ୍ର ମାସର ମଧ୍ୟମ ମଙ୍ଗଳବାର ଦିନ, ଯାହାକି ସର୍ବସାଧାରଣ ଏହି ଦିନ ନିଜ ଘର ମଙ୍ଗଳା କୋଠିରେ ପୂଜା କରିଥାନ୍ତି। ଠିକ୍ ଏହି ଦିନ ଏହି ଉତ୍ସବ ପାଳିତ ହୁଏ। ଯାତ୍ରାର ପୂର୍ବଦିନ ଦେବୀଙ୍କର ନଗର ପରିକ୍ରମା ହୋଇସାରିଲା ପରେ ରାତିରେ ଯାତ୍ରା ହୁଏ ଏବଂ ଦେବୀ ବିଶ୍ରାମ ନିଅନ୍ତି। ପରଦିନ ଅର୍ଥାତ୍ ମଙ୍ଗଳବାର ଦିନ ଦିନସାରା ଯାତ୍ରା ହୋଇ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ଚଳିତ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମରେ କୀର୍ତ୍ତନ ଧାରା କାର୍ଯ୍ୟକ୍ରମରେ ସୁନିତା ସାହୁ, ସୁମି ବାଗ ଏବଂ ବୀରେନ୍ଦ୍ର ଜୁଆନ୍ତିଙ୍କର କୀର୍ତ୍ତନ ଧାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଲେଖିରିଆ ଗ୍ରାମର ଗ୍ରାମବାସୀମାନେ ସହଯୋଗ କରିଥିଲେ। ବଲାଙ୍ଗୀରରୁ ଧୀରେନ ପ୍ରତିହାରୀଙ୍କ ସହ ମହେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।